ସେଦିନ ଭୟଙ୍କର ଶବ୍ଦ ହେବ। ଆଉ ଯେତେବେଳେ ଭୟଙ୍କର ଶବ୍ଦ ହେବ, ମହାପୁରୁଷ କହିଲେ ସେ ଶବ୍ଦକୁ ଯିଏ ଶୁଣିବ ସେ ମୃତ୍ୟୁମୁଖରେ ପଡ଼ିବ। କାହିଁକି ନା ଆପଣମାନଙ୍କର ମହାପୁରୁଷ ଗୋଟିଏ ପରେ ଗୋଟିଏ ମାଳିକାକୁ ସତ୍ୟ କଥା ଲେଖିଛନ୍ତି। ଗୀତା କହିଲେ, ଜାନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମୀ, ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନ। ଅର୍ଥାତ୍ ଏ ଜ୍ଞାନୀମାନଙ୍କ ପକ୍ଷରେ ଯାହା ଦିନ ଅଟେ, ଅଜ୍ଞାନୀ ମନୁଷ୍ୟ, ବିଷୟାରସ ମନୁଷ୍ୟ, ତା ପକ୍ଷରେ ତାହା ରାତି ଅଟେ। ଭକ୍ତବନ୍ଧୁ, ଏ 7 ଦିନ 7 ରାତିର ଅନ୍ଧାର, ମଣିଷ ଅଜ୍ଞାନ ନିଦ୍ରାରେ ଏମିତି ଶୋଇ ରହିବ, ତା ପାଇଁ ଜୀବନ ଅନ୍ଧକାର ପାଲଟିଯିବ। ଆଉ ମଣିଷ ଯେତେବେଳେ ଦୁଷ୍ଟ ପ୍ରବୃତ୍ତିର ହୋଇଯାଏ, ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିବ, ସେ ଯେତେବେଳେ ତାର ପ୍ରବୃତ୍ତି ବଦଳି ଯାଇ ଶୈତାନ୍ୟ ପ୍ରବୃତ୍ତି ପ୍ରବେଶ କରେ, ସେତେବେଳେ ସେ ଅନ୍ଧାରରେ ବାଟ ଚାଲେ। ଆଉ ସେଇଥିପାଇଁ ମହାପୁରୁଷ କହିଲେ, ସକଳ ମଣିଷ ଅଜ୍ଞାନୀ ପାଲଟିଯିବ, ଅନ୍ଧାରରେ ବାଟ ଚାଲିବ। ଆଉ ଶୃଗାଳ କୁକୁର କହିଲେ, ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ଯେଉଁମାନେ ଆଜିର ଯେଉଁ